ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଏମିତି ଗୋଟେ ମେଘୁଆ ପାଗ ଦେଇଥିଲା। ଆଜି ମନଟା ଭାରି ଖୁସି ଥିଲା, ସେଥିପାଇଁ ଦିନ ସାରା ଦେଖନ୍ତୁ ଏତେ ଜୋରରେ ପବନ ହେଉଥିଲା ଦ୍ୱିପହରିଆ ଟାଇମ୍ରେ, ଆଉ ଆମ୍ବ ଗଛରେ ଯେତେ ଆମ୍ବ ଥିଲା ସବୁ ଗଳି ପଡ଼ିଲା। ଏମିତି ମେଘୁଆ ପାଗରେ ତାପରେ ଝିପ୍ ଝିପ୍ ଟିକେ ଟିକେ ବର୍ଷା ହେଲା। ମୁଁ ଟିକେ ବାହାରକୁ ପଳେଇ ଆସିଥିଲି, ମଜା ନେଇଥିଲି। ମୋ ମନ ତ ପୁରା ଗାଦୁଲ ଗାଦୁଲ ପୁରା ହେଇଗଲା ଆଉ ଏ ପାଗ ଦେଖିକି। ତାପରେ ମୋ ଭାଇ ନେଇ ଆସିଥିଲା ଲସି। ଏଇଠି ଲସି ପିଇ ସାରିକିନା ଛୁଆମାନଙ୍କୁ ସବୁ ଧରିକି ଚାଲିଲି ଆମ ପାଖ ପଡ଼ିଆକୁ, କାହିଁକିନା ବହୁତ ଜୋରରେ ପବନ ଦେଉଥିଲା। ଟିକେ ଭିଡ଼ିଓ କରିବାକୁ ଆସିଲି, କିନ୍ତୁ ଦେଖିପାରୁଥିବେ ଆସିଲା ବେଳକୁ ଏତେ ଜୋରରେ ସେ ଖରା ହେଲା, ବାଦୁଆ ଖରାଟା ପଳେଇ ଆସିଲା। ପୁଣି ଘରକୁ ଆମେ ପଳେଇ ଆସିଲା ପରେ ଏଇଠି ଆମ୍ବ ପଡ଼ିଥିଲା, ଆଣିଥିଲୁ। ଲଙ୍କାଗୁଣ୍ଡ ଲୁଣ ଦେଇକି ଆମେ ଖାଇଲୁ। ମୁଁ ମୁହଁ ଧୋଇକି ପଳେଇ ଆସିଥିଲି ଫ୍ରେଶ୍ ହେଇକିନା। ଛୁଆମାନଙ୍କ ସହିତ ଏମିତି ଆମ୍ବ ଖାଇସାରିଲା ପରେ ମୋର ପଳେଇ ଆସିଲା ପାର୍ସଲ୍। ମୁଁ ଟିକେ ମର୍ଣ୍ଣିଂ ୱାକ୍ କରିବି ତ, ସେଥିପାଇଁ ଟିକେ ଗୋଟେ ଡ୍ରେସ୍ ଆଣିଛି। ଆଣ୍ଡ ଖରାଦିନ ବି ତ ଏଇଟା ବି କମ୍ଫର୍ଟେବୁଲ୍ ଲାଗିବ। ତାପରେ ଆମେ ଇଭିନିଂରେ କିଛି ସ୍ନାକ୍ସ ଖାଇଥିଲୁ ଏମିତି। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।